କୁକୁଡ଼ାଖଣ୍ଡି ବ୍ଲକରେ ଓଡ଼ିଶା ଜୀବିକା ମିଶନ ଅଧୀନରେ ଥିବା ଇସି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୁକୁଡ଼ାଖଣ୍ଡି ବିଡିଓ ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରତି ବ୍ଲକରେ ବର୍ତ୍ତମାନ ଆମେ ଏକ ହେବା ଦରକାର। ଆମର ନ୍ୟାୟ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବାନି। ସମସ୍ତଙ୍କ ଭିତରେ ସେ ନିଆଁ ଜଳିବା ଦରକାର। ମୋତେ ମୋ ସମ୍ମାନ ଦରକାର। ଏକତା ଜିନ୍ଦାବାଦ! ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ! ଏଆଇଟିୟୁସି ଜିନ୍ଦାବାଦ! ଓଡ଼ିଶାର ଏକତା ଜିନ୍ଦାବାଦ!
କେନ୍ଦ୍ରୀୟ ସ୍କିମ୍ ଏନ୍ଆର୍ଏଲ୍ଏମ୍ ଅନ୍ତର୍ଗତ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ଓ ବକେୟା ଭତ୍ତା ପ୍ରଦାନ କରାଯିବା, କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ଓ ମିଶନ ଶକ୍ତି ବିଭାଗ ରାଜ୍ୟର ସମସ୍ତ ମହିଳାଙ୍କ ଜୀବିକା ଅର୍ଜନର ରାହକୁ ସୁନିଶ୍ଚିତ କରାଯାଉ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟଙ୍କୁ ମାସିକ 1000 ଟଙ୍କା ହାରରେ ମହିଳା ସଶକ୍ତିକରଣ ଭତ୍ତା ନିୟମିତ ପ୍ରଦାନ ବ୍ୟବସ୍ଥା କରାଯାଉ। କାର୍ଯ୍ୟକ୍ରମରେ ବିଏଲ୍ଏଫ୍ ବ୍ଲକ ସଭାପତି ସାଗରିକା ବେହେରା, ଡିଏଲ୍ଏଫ୍ ସମ୍ପାଦକ ଶୈଳବାଳା ରଥା, ଅଳକା ଦଳାଇ, ଜି ଦ୍ରୌପଦୀ, ସଂଯୁକ୍ତା ମହାନ୍ତିଙ୍କ ସହ 300 ସଦସ୍ୟ ଉପସ୍ଥିତ ଥିଲେ।
ଆମ ଲଢ଼େଇ ଜାରି ରହିବ। ଏଇଥିପାଇଁ ଆମ କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ଇସି ସଦସ୍ୟ ପ୍ରତିବଦ୍ଧ। ବୋଲ ଜୟ ଜଗନ୍ନାଥ।
ତ ରିଷ୍ଟ୍ରକ୍ଚରିଂ ପାଖାପାଖି ହୁଏ ସବୁବେଳେ।
ହଁ।
ହେଇନି।
ହଁ, ସେଠି ତ ବର୍ଷେ ରହେ।
ମୁଁ ଶୈଳବାଳା ରଥ, ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଜିଲ୍ଲା ନେତୃତ୍ୱ ନେଉଛି। ସରକାର ଆମର ଇସିମାନଙ୍କୁ ବାହାର କରି ଯେଉଁ ନୂଆ ପଦବୀ ପାଇଁ ଲେଟର କରିଛନ୍ତି, ସେଇଥିପାଇଁ ତ ଆମ ଧାରଣା ଚାଲିଛି ରୀତିବଦ୍ଧ ଭାବେ। ଆଜି ଆମ ୟୁନିୟନ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି, ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ଏବଂ ଜିଲ୍ଲାମାନଙ୍କରେ ପ୍ରତ୍ୟେକ ବ୍ଲକରେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦୀପ ଲଗାଯାଉଛି ଯେ ମହିଳାମାନଙ୍କ ଅଧିକାର ମାଗୁଛୁ। ଆମେ ସେଇ ଦୀପକୁ ଲଗେଇ ସାବ୍ୟସ୍ତ କରୁଛୁ। ସରକାରଙ୍କୁ ଆମେ ମାଗୁଛୁ ଯେ ମହିଳାମାନଙ୍କ ଅଧିକାର ଫେରେଇ ଦିଅନ୍ତୁ। ଏଇଥିଲାଗି କୁକୁଡ଼ାଖଣ୍ଡି ବ୍ଲକରେ ଆମର ଏସି ଭଉଣୀମାନେ ଆଜି ତାର ଗୋଟେ ପ୍ରୋଗ୍ରାମ ରଖିଛନ୍ତି ଦୀପ ଲଗେଇବାର। ମା ମାନେ ଆଜି ଗାନ୍ଧୀ ମୂର୍ତ୍ତି ସାମ୍ନାରେ ବସି ଦୀପ ଲଗେଇ ସରକାରଙ୍କୁ ମହିଳାମାନଙ୍କ ଅଧିକାର ମାଗୁଛନ୍ତି, ଇସି ଭଉଣୀମାନଙ୍କର ଅଧିକାର ମାଗୁଛନ୍ତି। ଆଉ ଅନୁରୋଧ ବି ଆମେ କରୁଛୁ ଯେ ଇସି ଭଉଣୀମାନଙ୍କ ସମ୍ମାନ ଟିକକ ଆପଣ ଫେରେଇ ଦିଅନ୍ତୁ, ମହିଳାମାନଙ୍କୁ ତାଙ୍କ ଅଧିକାର ଦିଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ଆମ ଭଉଣୀମାନେ ସେଇଥିପାଇଁ ଏକଜୁଟ ହେଇ ଆଜି ବସିଛନ୍ତି ଏବଂ ଆଗକୁ ଆମର ରାଲି ମଧ୍ୟ କରିବାର ଅଛି। ସେଇଥିପାଇଁ ବିଡ଼ିଓଙ୍କୁ ଦାବିପତ୍ର ବି ଦିଆଯାଇଛି ଏବଂ ଏକତା ଭାବରେ ବୈଠକରେ ନିଷ୍ପତ୍ତି ଏଇ ଦୀପକୁ ସାକ୍ଷୀ ରଖି ଆମେ ନେଇଛୁ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଇସି ଭଉଣୀମାନଙ୍କୁ ସମ୍ମାନ ନ ଫେରେଇଛନ୍ତି, ସେଇ ପର୍ଯ୍ୟନ୍ତ ଏ ରାଲି ଚାଲିବ, ଏ ଲଢ଼େଇ ଚାଲିବ। ଆଉ ସେଇ ପର୍ଯ୍ୟନ୍ତ ଆମେ ହାରିବୁନୁ କି ପଛଘୁଞ୍ଚା ଦେବୁ।
ଥିଲେ। କୁକୁଡ଼ାଖଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।